ଆମେ ଯେତେବେଳେ ସମ୍ବିଧାନ ଦିବସ ପାଳନ କରୁଛେ, ସେତେବେଳେ ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମେ ତାର ପ୍ରତିବାଦ କରୁଛୁ। ସମ୍ବିଧାନକୁ ଅସମ୍ମାନ କରି କୌଣସି ସରକାର କିମ୍ବା କୌଣସି ବିଧାନସଭା ଚାଲିପାରିବ ନାହିଁ। ଆମ ସମ୍ବିଧାନରେ ସାର୍ବଭୌମ ଏବଂ ସମାଜବାଦ ଶବ୍ଦ ଦୁଇଟି 1976 ମସିହା ଠାରୁ 42ତମ ସମ୍ବିଧାନ ସଂଶୋଧନ ପରେ ସ୍ଥାନିତ ହେଇଛି। କିନ୍ତୁ ଆଜି ଯେଉଁ ସମ୍ବିଧାନର ଯେଉଁ ପ୍ରାକ୍ କଥନ ବା ପ୍ରିଆମ୍ବୁଲର ପ୍ରତିଲିପି ଏ ବିଧାନସଭାର ଦ୍ୱାର ଦେଶରେ ସ୍ଥାପିତ କରାଯାଇଛି, ଯାହା ପ୍ରତି ସମ୍ମାନ ଜଣାଇ ଆଜି ମାନ୍ୟବର ସଦସ୍ୟମାନେ ଗୃହକୁ ପ୍ରବେଶ କଲେ, ସେଥିରେ ଏଇ ଯୋଡ଼ିଏ ଶବ୍ଦ ଧର୍ମ ନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ। ତେଣୁ ଏହା ଏକ ଖଣ୍ଡିତ ପ୍ରାକ୍ କଥନ ବା preamble, truncated constitution, and it is definitely an insult to the Constitution of India. ଆମେ ପ୍ରତିବାଦ କରୁଛୁ ଏବଂ ତତ୍କ୍ଷଣାତ୍ ୟାର ଅପସାରଣ କରି ପୂର୍ଣ୍ଣ ସମ୍ବିଧାନର ଯେଉଁ ପ୍ରିଆମ୍ବୁଲ ତାକୁ ଉପସ୍ଥାପନ କରିବାକୁ ଦାବି କରୁଛୁ। This is most unfortunate, most shocking. ଏବଂ ଯେତେବେଳେ ଗତକାଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆମ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ୟା ସପକ୍ଷରେ ରାୟ ଦେଇଛି, ଏ ଶବ୍ଦ ଯୋଡ଼ିକୁ ଉଚ୍ଛେଦ କରାଯାଇପାରିବ ନାହିଁ, ସେତେବେଳେ ଏଭଳି ଏକ ଭୁଲ କରିବା ଏକ ଗହିତ ଅପରାଧ। ତୁରନ୍ତ ଆକୁ ଅପସାରଣ କରି ପୂର୍ଣ୍ଣ ସମ୍ବିଧାନ ବା ପୂର୍ଣ୍ଣ ପ୍ରିଆମ୍ବୁଲ ଏଠାରେ ସ୍ଥାପନ କରିବା ପାଇଁ ଆମେ ଦାବି କରୁଛୁ।